ମା ବିରୋଧରେ ପୁଅ ଝିଅଙ୍କ ସାଂଘାତିକ ଅଭିଯୋଗ। ବାପା ଜେଲରେ ଥିବାବେଳେ ପରପୁରୁଷଙ୍କ ସହ ସମ୍ପର୍କ ରଖୁଛନ୍ତି ମା। ପ୍ରତିବାଦ କଲେ ଶାରୀରିକ ନିର୍ଯାତନା ଦିଅନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁଅ ଝିଅ। ବାପା ଜେଲରେ ଥିବାବେଳେ ମାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ଦୁଇ ସନ୍ତାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଛନ୍ତି, ମା ପରପୁରୁଷଙ୍କୁ ଘରକୁ ଡାକି ମଦ୍ୟପାନ କରିବା ସହ ଅନୈତିକ ସମ୍ପର୍କ ରଖିଛନ୍ତି। ଏହାକୁ ବିରୋଧ କରିବାରୁ ପୁଅ ଓ ଝିଅଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଦୁଇ ସନ୍ତାନ ମାଙ୍କ ବିରୋଧରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 8 ବର୍ଷ ତଳେ ସେମାନଙ୍କ ବାପା ମନୋଜ ପଟ୍ଟନାୟକ ଚିଟ୍ଫଣ୍ଡ ମାମଲାରେ ଜେଲରେ ଅଛନ୍ତି। ଏହାପରେ ପ୍ରମୋଦିନୀ ପଟ୍ଟନାୟକ ଘରକୁ ପୁରୁଷ ବନ୍ଧୁଙ୍କୁ ଡାକି ମଦ୍ୟପାନ ସହ ଅନୈତିକ ସମ୍ପର୍କ ରଖନ୍ତି। ମୁହଁ ଖୋଲିଲେ ମତେ ଓ ସାନ ଭାଇକୁ ନିସ୍ତୁକ ମାଡ଼ ମାରନ୍ତି ବୋଲି କହିଛନ୍ତି ତାଙ୍କ ଝିଅ। ସେପଟେ ପ୍ରମୋଦିନୀ ଏହାକୁ ଖଣ୍ଡନ କରିଛନ୍ତି। ପିଲାଙ୍କୁ ଆକଟ କରିବାକୁ ସେ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱାମୀଙ୍କ ପରିଚିତ ସ୍ମୃତିରଞ୍ଜନ ମହାନ୍ତି ପିଲାଙ୍କୁ ତାଙ୍କ ବିରୋଧରେ ଉସ୍କାଉଥିବା କହିଛନ୍ତି। ତାଙ୍କ ଝିଅଙ୍କ ସହ ସ୍ମୃତିରଞ୍ଜନଙ୍କ ସମ୍ପର୍କକୁ ସେ ବିରୋଧ କରିଥିଲେ। ପରେ ସ୍ମୃତିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବାରୁ ଦଫାରଫା କରିବାକୁ ସେ ଏଭଳି ଷଡ଼ଯନ୍ତ୍ର କରିଥିବା କହିଛନ୍ତି। ପୁଅ ଝିଅ ଘରକୁ ଯିବାକୁ ରାଜି ନ ହେବାରୁ ସେମାନଙ୍କୁ ସେଲ୍ଟର ହୋମକୁ ପଠାଇ ଦିଆଯାଇଛି।
ମୋତେ ବହୁତ ବ୍ଲାକମେଲ୍ କରିକି ଡରେଇକି ରଖିଥିଲା। ହେଲେ ଲିମିଟ୍ କ୍ରସ୍ ହେଲା ସେତେବେଳେ ମୁଁ ସମସ୍ତଙ୍କୁ କହିଲି, ପ୍ରୁଫ୍ ଦେଖେଇଲି, ହେଲେ ବି ଆମକୁ କିଏ ସପୋର୍ଟ କଲେନି। ଆମେ ଚାହୁଁଛୁ ମୋ ମାଆକୁ ପନିସମେଣ୍ଟ ମିଳୁ, ସିଏ ତାଙ୍କୁ ଭିତରକୁ ନିଅନ୍ତୁ ବୋଲି।
ତ ଦୁଇଥର ସେମାନେ ଆସିକି ଫେରିକି ଯାଇଛନ୍ତି। ଯେହେତୁ ମାଇନର ଛୁଆ କିଛି ସପୋର୍ଟ ପାଉନାହାନ୍ତି, ମୁଁ ଖବର ପାଇଲି, ମୁଁ ଆସିଲି, ତାଙ୍କୁ ଡାକିଲି, ସେମାନେ ଚାଲି ଚାଲି ଆସିଛନ୍ତି ଏଫଆଇଆର୍ ଦେବା ପାଇଁ। ଯାକି ବାକି ଯାହା କରିବେ ପୋଲିସ କରିବେ। ଏନକ୍ୱାରି କରି କ'ଣ କରୁଛନ୍ତି ମୁଁ ଦେଖିବି। ମେଡ଼ିସିନ ଦିଅନ୍ତିନି। ରିସେଣ୍ଟଲି ତାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି ବି, ଇଭିନ୍ ହସ୍ପିଟାଲ ନେଲେନି। ମୁଁ ଫଟୋ ସବୁ ଫାଇଲ୍ କରିଛି ଏଫଆଇଆର୍ ସାଙ୍ଗରେ। ତ ପିଲାଙ୍କର ପ୍ରୋଟେକ୍ସନ୍ ଆଉ ମାଆକୁ ପନିସମେଣ୍ଟ।
ମୁଁ ବାହାରେ ଯେତେବେଳେ ରହୁଛି, ମୋ ଘର, ମୋ ଭାଇ ବନ୍ଧୁ, ମୋ ରିଲେଟିଭ୍ ମାନେ ଆସିବେ ଘରକୁ ନିଶ୍ଚୟ। ସେ ଆସିଛନ୍ତି। ହେଲେ ଯେତେବେଳେ ମୋ ଛୁଆମାନେ ଭୁଲ କରୁଛନ୍ତି, ମୋ ଛୁଆଙ୍କୁ ମୁଁ ତାଗିଦ କରିବି କି ନାହିଁ, ମାରିବି କି ନାହିଁ? ତାଙ୍କୁ 18 ବର୍ଷ ହେଇନି ତ ସେଇ ହିସାବରେ ସେମାନେ ତ କିଛି କରିପାରିବେନି ନା। ତ ସେତେବେଳେ ଭୁଲ ରାସ୍ତା ଯାଉଛନ୍ତି, ମୁଁ ସେମାନଙ୍କୁ ତାଗିଦ କରିଛି। ତାପରେ ସିଏ ମୋ ଝିଅ ସାଙ୍ଗେ ରିଲେସନସିପ୍ରେ ଅଛି, ସେଇଥିପାଇଁ କି ସିଏ ଶିଖେଇକି ମୋ ଛୁଆଙ୍କୁ ନେଇକି ଯାଇଛି ପୋଲିସ ଷ୍ଟେସନ କି ମୋତେ ଆରେଷ୍ଟ କରିବା ପାଇଁ। ମୁଁ ବି ଯାଇକି ତା ନାଁରେ କେସ୍ ଦେଇଥିଲି, କିନ୍ତୁ ସେଇ କେସ୍ର କିଛି ଆଜି ଯାଏଁ କିଛି ହେଲାନି। ମୋତେ ଦୁଇ ତିନି ତିନି ଥର ନିଶା ମେଡ଼ିସିନ ଦେଇକି ମୋତେ ବେହୋସ କରିକି ମୋ ଘରେ ମୋ ଝିଅ ସାଙ୍ଗେ ସେ ସମ୍ପର୍କ ରଖିଛି। ସେ ଲୋକ ଯେତେବେଳେ ଯାହା ଶିଖଉଛି, ସେ ସେଇ ଅନୁସାରେ କରୁଛନ୍ତି।